କିଏ କଷ୍ଟ।
କଥା ଦେଇଛ, ଦେଇଛ। ନାନା ରଙ୍ଗେ ବାଜେ ମର୍ଦଳ ଘଣ୍ଟ, ଗୋଟି ପୁଅ ଆଗେ କରୁଛି ନାଟ। ବାଜେ ସିଂହ ଦ୍ୱାରେ ବିଜେ କାହାଳି, ଆଲଟ ଚାମର ପଡୁଛି ଢଳି। ଦୁଇ ବାହା ଟେକି ନାଚନ୍ତି ଭକତେ, ଏମିତି ମନକୁ ମୋହିଛ। ସଭିଙ୍କର ମନ ନେଉଛ ତ କିଣି, ମନ ଜାଣି ବର ଦଉଛ। ଭକତକୁ କଥା ଦେଇଛ, ଭକତ ଭୋଳିଆ ହେ ନୀଳାଚଳିଆ, ଭକତକୁ କଥା ଦେଇଛ, ଭକତକୁ କଥା ଦେଇଛ।
ସଙ୍କୋଚ ଭ୍ରୂକ୍ଷେପ ନାହିଁ। ଆଜି ଯେମିତି ମନେ ହେଉଛି ବୃକ୍ଷଲତା ଘର ସେ ଅରଣ୍ୟକୁ ବିଶାଳ ବପୁ ଦାନ୍ତ ଯେଉଁ ହାତୀଟିଏ ଚାଲି ଆସୁଛନ୍ତି ଝୁଲି ଝୁଲି, ମସ୍ତକରେ ଅପୂର୍ବ ଟାହିଆ, ଯେଉଁ ଟାହିଆ ରାଘବ ଦାସ ପ୍ରଦତ୍ତ ଟାହିଆ, ଯେଉଁ ଟାହିଆକୁ ପ୍ରଦାନ କରିବା ପାଇଁ ରାଘବ ଦାସର ଗୋଟେ ଇତିହାସ ଥିଲା। ଯେତେବେଳେ ଚନ୍ଦନ ଯାତ୍ରା ସମୟରେ ଏକଦା ଚାପରେ ପୁଷ୍କରଣୀରେ ଖେଳୁଥିଲା ବେଳେ ଚନ୍ଦନ ଯାତ୍ରା ମଦନ ମୋହନଙ୍କର ଯେଉଁ ଚଳନ୍ତି ଯେଉଁ ବିଗ୍ରହ, ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ସେଇ ଚନ୍ଦନ ପୁଷ୍କରଣୀରେ ଯେତେବେଳେ ଡଙ୍ଗା ପ୍ରବଳ ବର୍ଷା ଯୋଗୁଁ ବୁଡ଼ି ଯାଇଥିଲା, ସେତିକିବେଳେ ମଦନ ମୋହନ ମିଳିନଥିଲେ। କିନ୍ତୁ ପରମ୍ପରା ବା ନୀତି ଅନୁସାରେ, ସଂସ୍କୃତି ଅନୁସାରେ ଯଦି ମଦନ ମୋହନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ନ କରନ୍ତି, ପ୍ରଭୁଙ୍କର ଆଉ କୌଣସି ନୀତିକାନ୍ତି ହେବ ନାହିଁ। ତେଣୁକରି ରାଜା ସେତିକି ବେଳେ ଘୋଷଣା କରିଥିଲେ ଯେ ମଦନ ମୋହନଙ୍କର ମୂଳ ପ୍ରକୃତି ସହିତ ବା ରୂପ ସହିତ ସମନ୍ୱୟ ହେଉଥିବା ସେଇ ଠାକୁରଙ୍କର ମୂର୍ତ୍ତି କିଏ ଦେବ? ସେତିକି ବେଳେ ରାଘବ ଦାସ ମଠ ଏଇ ମଦନ ମୋହନଙ୍କର ମୂର୍ତ୍ତି, ଯେଉଁ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି ଚଳନ୍ତି ବିଗ୍ରହ ଭାବରେ, ସେଇ ମୂର୍ତ୍ତିକୁ ପ୍ରଦାନ କରିଥିଲେ। ଏବଂ ତା ବଦଳରେ ଗଜପତି କହିଥିଲେ, ତୁମେ କ'ଣ ମାଗୁଛ ମାଗ। ସେତିକି ବେଳେ ରାଘବ ଦାସ ମାଗିଥିଲେ ମଠର ମହନ୍ତ ଯେ ମୋତେ ପ୍ରଭୁଙ୍କର ସେବା କିଛି ଦିଆଯାଉ। ସେଇ ସେବାର ସ୍ୱରୂପ ଆଜି ମସ୍ତକରେ ଯେଉଁ ଟାହିଆ ଲଗାଇ ପ୍ରଭୁ ଚାଲି ଆସୁଛନ୍ତି, ସେ ଅପୂର୍ବ ଠାଣିରେ, ଏମିତି ଠାଣିରେ ଅପରୂପ ଛବି ତାଙ୍କର ସେବକ। ତେଣୁ ସେବା ସମର୍ପଣର ମନ ନେଇ ପ୍ରଭୁଙ୍କ ପାଖରେ କାୟ ମନ ବାକ୍ୟକୁ ସମର୍ପଣ କରିଦେଲେ, ପ୍ରଭୁଙ୍କର ଚରଣାରବିନ୍ଦରେ ସବୁକିଛି ଯଦି ଆମେ ଅର୍ପଣ କରିଦେବା, ତାହେଲେ ହେ ଦାରୁ ଦେବତା ସବୁକିଛି ଗ୍ରହଣ କରିବେ। ଷୋଳକର୍ଣ୍ଣା ଷୋଳ ପ୍ରଭୁଙ୍କର ଦେଖ, ଆମ ପାଖରେ ବର୍ତ୍ତମାନ ଦୂରଦର୍ଶନ କେନ୍ଦ୍ରରେ ପ୍ରେସିଡେଣ୍ଟ ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଗୋଟେ ଟ୍ୱିଟର ମାଧ୍ୟମରେ ଗୋଟେ ସନ୍ଦେଶ ଆସି ପହଞ୍ଚିଛି। ସିଏ ଆମକୁ ଜଣାଇଛନ୍ତି, भगवान जगन्नाथ की रथ यात्रा के पुनीत अवसर पर सभी देशवासियों को हार्दिक बधाई और शुभकामनाएं। मेरी कामनाएं है कि महाप्रभु जगन्नाथ के आशीर्वाद से सभी के जीवन में सुख, शांति और समृद्धि का संचार हो। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେଇ ଦୂରଦର୍ଶନ ମାଧ୍ୟମରେ ରାମନାଥ କୋବିନ୍ଦ, ଯିଏକି ଆମ ଭାରତର ରାଷ୍ଟ୍ରପତି, ସେ ତାଙ୍କର ସନ୍ଦେଶକୁ ପ୍ରଦାନ କରିଛନ୍ତି। କି ଅପୂର୍ବ ପ୍ରଭୁଙ୍କ ପାଖରେ କହୁଥିଲେ ନା ସେବା ସମର୍ପଣର, ଯିଏ ପ୍ରଭୁଙ୍କ ପାଖରେ ସେବାର ସମର୍ପଣ କରିଦେଲା, ସେ ପ୍ରଭୁଙ୍କର ସେବକଟିଏ ହେଇପାରିଲା। ତାକୁ ମଧ୍ୟ ପ୍ରଭୁ ସେଇ ସେବକ ଭାବରେ ଗ୍ରହଣ କରି ସବୁ ଆଶୀର୍ବାଦକୁ ପ୍ରଦାନ କରିବେ। ହେ ଷୋଳକଳାପୂର୍ଣ୍ଣ ହେ ଦାରୁ ଦେବତା, କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ତୁମ ପାଦ ପଦ୍ମେ ଦେହ ମନ ଆତ୍ମା ସଦା ହେଉ ଅନୁଗାମୀ, ସଦା ହେଉ ଅନୁଗାମୀ, ସଦା ହେଉ ଅନୁଗାମୀ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଧାରା ବିବରଣୀ ଆମେ ଶୁଣିବା ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଯିଏକି ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ, ଭକ୍ତ ବିଶାରଦ।
ପାର୍ଶ୍ୱ ଦେବଦେବୀ, ରଥର ଋଷିପଟାରେ ଋଷି ସମସ୍ତେ ଆଜି ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ପହଣ୍ଡି ଦୃଶ୍ୟ ଅବଲୋକନ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ମଠାଧୀଶମାନେ ମଧ୍ୟ ଆଜି ଚାମର ଆଲଟ ସେବାରେ ନିମଗ୍ନ। ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ସେବା ରହିଛି। ସେଥିରେ ପହଣ୍ଡି ବିଜେରେ ସାନ ଛତା ମଠଠାରୁ ଆରମ୍ଭ କରି ବଡ଼ ଛତା ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ ରାଧାବଲ୍ଲଭ ମଠର ମହନ୍ତ ସ୍ୱୟଂ ନିଜେ ଆଜି ଚାମର ସେବା କରୁଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ପହଣ୍ଡି ସମୟରେ। ସେଇ ଦୃଶ୍ୟ ନୟନାନନ୍ଦ ନାୟକ ଦୃଶ୍ୟ। ଆଜି ସେଇ ପହଣ୍ଡିରେ ସମସ୍ତେ ମଠାଧୀଶ, ସାଧୁ ସନ୍ଥ, ବୈଷ୍ଣବ ସମସ୍ତେ ଆଜି ମହାପ୍ରଭୁଙ୍କ ସେବାରେ ନିମଗ୍ନ। କିଏ ଚାମର ସେବା କରୁଛନ୍ତି ତ କିଏ ଆଲଟ ସେବା କରୁଛନ୍ତି। ଖାଲି ମହାପ୍ରଭୁଙ୍କ ଚାମର ଆଲଟ ସେବା ନୁହେଁ, ତା ସହିତ ମହାପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ଚାଲିଛି। ବିଭିନ୍ନ ମଠ ପକ୍ଷରୁ ଯେଉଁ ପନ୍ତି ଭୋଗ ଚାଲିଛି, ଆଜି ପ୍ରଥମେ ଯେତେବେଳେ ମହାପ୍ରଭୁମାନେ ବିରାଜମାନ କରିବେ ଆଜି ପହଣ୍ଡି ବିଜେରେ ରଥ ଉପରେ, ସେହି ସମୟରେ ବାଟରେ, ରାସ୍ତାରେ, ପଥମାର୍ଗରେ ବିଭିନ୍ନ ମଠର ଛାଉଣି ମଠଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ, ରାଧାବଲ୍ଲଭ ମଠ, ଏମାର ମଠ, ବିଭିନ୍ନ ମଠର ଆଜି ପନ୍ତି ଭୋଗ ପ୍ରାୟ 20ରୁ 30 ପ୍ରକାରର ଧୁଆ ମୁଗଠାରୁ ଆରମ୍ଭ କରି ଆମ୍ବ, ପଣସ, ସର, ପଣା ଏବଂ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ, ତା ସହିତ ମହାପ୍ରଭୁଙ୍କର ନିବେଦିତ ପୂଜା ପଣ୍ଡାମାନେ ଆଜି ସର୍ପାମଣେଇ କେଉଁଠି ପଞ୍ଚୋପଚାରରେ ପନ୍ତି ଭୋଗ ଅର୍ପଣ କରୁଛନ୍ତି। ସେଇ ପନ୍ତି ଭୋଗରେ ମହାପ୍ରଭୁଙ୍କର ରାସ୍ତାରେ ସକାଳ ପୂର୍ବର ଆଜି ଗୋଟିଏ କେବଳ ଖେଚେଡ଼ି ଭୋଗ ଖାଇ ଆସିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ଯାଇ ପହଞ୍ଚିଛନ୍ତି ସିଧା ବ୍ରହ୍ମ ସଦନରେ ଏବଂ ବ୍ରହ୍ମ ସଦନରେ ବର୍ତ୍ତମାନ ପୀଠ ଉପରେ ଅଧିଷ୍ଠିତ ହେବେ। ତାଙ୍କର ଟାହିଆ କଢ଼ାଯାଉଛି, ତା ମାନେ ପହଣ୍ଡି ଜାଣ ଶେଷ ହେଲା, ମହାପ୍ରଭୁଙ୍କର ଶେଷ ପହଣ୍ଡି। ଏବଂ ସେ ସମୟରେ ଦଇତାପତିମାନେ, ତାଙ୍କର ବାଡ଼ଗ୍ରାହୀମାନେ ଉପସ୍ଥିତ ଅଛନ୍ତି। ତାଙ୍କର ସେଠାରୁ ସେଇ ଅପସାରଣ କରାଯାଉଛି ଟାହିଆ ଭକ୍ତମାନଙ୍କର ଦୃଷ୍ଟିରେ। ଆଜି ଏଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପହଣ୍ଡି ବିଜେ ସମୟରେ ଆଜି ମହାପ୍ରଭୁଙ୍କର ଚାଲିଛି ସେଇ ପହଣ୍ଡି ବିଜେ ଶେଷ ହେବା ଉପରେ ଏବଂ ପହଣ୍ଡିରେ ସରିବା ପରେ ଆଜି ହରିବୋଲ ହୁଳହୁଳି ମଧ୍ୟ ଦେଉଛନ୍ତି ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେ ମହାପ୍ରଭୁ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ମହାପ୍ରଭୁଙ୍କର ଶେଷ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଆଉ କିଛି ସମୟ ମଧ୍ୟରେ ରଥାରୂଢ଼ ହୋଇଯିବେ ଏବଂ ଅନ୍ୟ ଦୁଇ ଠାକୁରଙ୍କର, ଯାହାକି ମା ସୁଭଦ୍ରା ଏବଂ ବଳ ଠାକୁର ଶ୍ରୀ ବଳଭଦ୍ରଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି। ପଛପଟେ ଚକା ଅପସର ଦିଆଯାଇ ତାଙ୍କର ସେଇ ରୁନ୍ଧା କାର୍ଯ୍ୟରେ ସେବକମାନେ ନିୟୋଜିତ ହୋଇଛନ୍ତି। ଦଇତାପତିମାନେ ରୁନ୍ଧା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଅସଂଖ୍ୟ ଜନସମୁଦ୍ର ଆମେ ଦେଖି ଆସୁଛେ ବଡ଼ଦାଣ୍ଡରେ, ପବିତ୍ର ବଡ଼ଦାଣ୍ଡରେ ଆଜି ଅଗ୍ନିଶମ ସେବା ତରଫରୁ ପୁଷ୍ପବୃଷ୍ଟି ଭଳି ଜଳସିଞ୍ଚନ କରାଯାଉଛି। ଭକ୍ତମାନେ ଆନନ୍ଦରେ ହରିବୋଲ ହୁଳହୁଳି ସଂକୀର୍ତ୍ତନ କରି ଏକ ବଡ଼ଦାଣ୍ଡକୁ ଭକ୍ତିମୟ ଏବଂ ସଂକୀର୍ତ୍ତନମୟ କରିଦେଇଛନ୍ତି। ଏହି ଭାବାବେଗରେ ଆଜି ଲକ୍ଷ ଲକ୍ଷ ଦର୍ଶନାର୍ଥୀ 2 ବର୍ଷ ପରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ରଥରେ ଆସି ଆଜି ଦର୍ଶନ କରୁଛନ୍ତି। ଏହାଠୁ ତାଙ୍କ ମନର ଜୀବନ ଧନ୍ୟ ହୋଇଯାଇଛି। ଆଜି ସେମାନେ କୃତାର୍ଥ ହୋଇଛନ୍ତି ମହାପ୍ରଭୁଙ୍କର ଏଇ ପ୍ରସିଦ୍ଧ ରଥୋତ୍ସବରେ ଅଂଶଗ୍ରହଣ କରି। ଶ୍ରୀ ଗୁଣ୍ଡିଚା ଯାତ୍ରା ବିଶ୍ୱ ଜନମାନସରେ ସର୍ବଶ୍ରେଷ୍ଠ ଆକର୍ଷଣ ରୂପେ ମହିମାମନ୍ତ। ଏହି ଗଣ ମହୋତ୍ସବରେ ମାନବବାଦ ସାକାର ରୂପ ଗ୍ରହଣ କରିଛି ଏବଂ ଅନେକ ସଂସ୍କୃତିର ମହାମିଳନରେ ଏହା ଏକ ଲୋକ କଲ୍ୟାଣକାରୀ ଗଣପର୍ବର ମାନ୍ୟତା ଲାଭ ପୂର୍ବକ ଧର୍ମକ୍ଷେତ୍ରରେ ସାମ୍ୟବୋଧ ସୃଷ୍ଟି କରିପାରିଛି। ଏହି ବିଶ୍ୱ ପ୍ରସିଦ୍ଧ ଗଣମହୋତ୍ସବ ବିଶ୍ୱରେ ପ୍ରତିଷ୍ଠିତ ବିଭିନ୍ନ ମତ, ପଥ, ଧର୍ମଧାରା, ପରମ୍ପରା ତଥା ଦାର୍ଶନିକ ଭାବଧାରାର ସମନ୍ୱୟ ପ୍ରତିଷ୍ଠା ପୂର୍ବକ ସକଳ ଶ୍ରେଣୀର ମାନବଙ୍କ ମଧ୍ୟରେ ଏକ ଗଣଚେତନା ସଞ୍ଚାର କରିପାରିଛି। ଗଣଦେବତା ଶ୍ରୀ ଜଗନ୍ନାଥଙ୍କର ଏହି ଗଣ ମହୋତ୍ସବ ବିଶ୍ୱ ସଂସ୍କୃତିରେ ସାମ୍ୟ, ମୈତ୍ରୀ, ପ୍ରୀତି ଓ ଶାନ୍ତିର ମନ୍ଦାକିନୀ ପ୍ରବାହିତ କରାଇ ବିଶ୍ୱବାସୀଙ୍କ ମଧ୍ୟରେ ବିଶ୍ୱାସ ଚେତନାର ଆଜି ହେଇଛି ଯେଉଁ କାର୍ଯ୍ୟକ୍ରମରେ, ସେଥିରେ ବିଭିନ୍ନ ରଥଯାତ୍ରା ବଳ।